ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବଶୀକରଣ କରି କରି ଥକି ଗଲେଣି, ଆଜି ପର୍ଯ୍ୟନ୍ତ ଆପଣମାନେ କୌଣସି ବି ଝିଅକୁ ନିଜର କରିପାରୁନାହାନ୍ତି, ବହୁତ ସାରା ଭିଡ଼ିଓ ଦେଖିଲେଣି, ବହୁତ ପ୍ରକାର ବିଧି କଲେଣି, କିନ୍ତୁ ଆପଣମାନେ ଆଜି ପର୍ଯ୍ୟନ୍ତ ଭଲ ପାଉଥିବା ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ବିଶ୍ୱାସର ସହିତ ଆଜିର ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବିଧି କହିବି। ଏହି ବିଧିକୁ କରିବାର 4ରୁ 5 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ହିଁ ଭଲ ପାଇବ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗୋଟେ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ ଏବଂ ଏହି ବିଧିଟି ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ କରିବେ। ମୁଁ ସୀମା ପ୍ଲସ୍ ରାଜୁ ଲେଖିଲି, ଆପଣ ସୀମା ବଦଳରେ ଭଲ ପାଉଥିବା ଝିଅର ନାମ, ରାଜୁ ବଦଳରେ ଆପଣଙ୍କ ନାଁକୁ ଲେଖିବେ। ଏହି କାମଟି କରିସାରିବା ପରେ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି। ମନ୍ତ୍ରଟି ହେଉଛି ୟା ମକିତୁ। ଦେଖିନିଅନ୍ତୁ, ମନ୍ତ୍ରଟି ହେଉଛି ୟା ମକିତୁ। ଏହି ମନ୍ତ୍ରଟିକୁ ଆପଣ ଏହା ତଳେ ଲେଖିଦେବେ ଏବଂ ଏହାପରେ ୟା ମକିତୁ, ୟା ମକିତୁ, ୟା ମକିତୁ ଏହିପରି ଭାବେ 151 ଥର ମନ୍ତ୍ରଟିକୁ ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ପଢ଼ି ସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ମନ୍ତ୍ର ଲେଖିଥିଲେ ସେହି କାଗଜଟିକୁ ସଙ୍ଗେ ସଙ୍ଗେ ଜାଳିଦେବେ। ପ୍ରିୟ ଭକ୍ତଗଣ, ଏପଟେ ଏ କାଗଜ ଜଳିବାର ସଙ୍ଗେ ସଙ୍ଗେ ସେପଟେ ଏହାର ପ୍ରଭାବ ଦେଖିବାକୁ ମିଳିବ। 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।